ରୋଷଘର ଚୁଲି ଭାଙ୍ଗିବା ଘଟଣାରେ ସିଂହଦ୍ୱାର ଥାନାରେ ମନ୍ଦିର ପ୍ରଶାସନ ପକ୍ଷରୁ ଦିଆଗଲା ଏତଲା। ସିସିଟିଭି ଯାଞ୍ଚ ଚାଲିଛି, ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସୂଚନା।
ସିକ୍ୟୁରିଟି ରିଲେଟେଡ୍ ଅନ୍ୟ ଆସ୍ପେକ୍ଟ ରହୁଛି, ଯେମିତି କିଛି ଲୋକ ସେଇଠି ଜଗିବା କଥା ବା CCTV ଯେଉଁ ଫୁଟେଜ୍ ଯେଉଁ ରହିବା କଥା, ମାନେ ଏଣ୍ଟ୍ରି ପଏଣ୍ଟରେ, ଭିତରେ ତ ଅବଭିୟସଲି କେହି ଆଲାଉଡ୍ ନାହାନ୍ତି, ସେଇଟାକୁ ବି ଆମେ ଇନସିଓର କରିବା।
ଓଡ଼ିଶାରେ ବଢୁଛି ବ୍ୟାଟେରୀ ଚାଳିତ ଗାଡ଼ିର ଚାହିଦା। 2020ରେ 904ଟି ଇ ବାଇକ୍ ପଞ୍ଜୀକୃତ ହୋଇଥିବା ବେଳେ 2021ରେ 3741 ଇ ବାଇକ୍ ପଞ୍ଜୀକୃତ ହୋଇଛି। ଗ୍ରାହକଙ୍କୁ ଗାଡ଼ି ମୂଲ୍ୟର 15% ସବସିଡି ଦେବା ସହ ଟିକସ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି ସରକାର। ସବସିଡି ପାଇଁ ସରକାର ଅନଲାଇନ୍ ପୋର୍ଟାଲର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଅଣ୍ଡାର ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ ଦାବି ନେଇ ଭୁବନେଶ୍ୱର ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଗଙ୍ଗପଡ଼ାରେ ଶତାଧିକ କୁକୁଡ଼ା ଚାଷୀଙ୍କ ଧାରଣା। ଅଣ୍ଡା ଟ୍ରକ୍ ଅଟକାଇଲେ ଆନ୍ଦୋଳନକାରୀ। ଦେଶରେ ଅଣ୍ଡା ଦର ସ୍ଥିର କରୁଥିବା ଏନ୍ଏସିସିର ପକ୍ଷପାତିତା ଯୋଗୁଁ ରାଜ୍ୟରେ କୁକୁଡ଼ା ଚାଷୀ ସଙ୍କଟରେ ପଡ଼ିଛନ୍ତି। ଗୋଟିଏ ଅଣ୍ଡାର ଉତ୍ପାଦନ ଖର୍ଚ୍ଚ ପ୍ରାୟ 4 ଟଙ୍କା 70 ପଇସା ପଡ଼ୁଥିବା ବେଳେ ଖାଉଟି 6.5 ଟଙ୍କାରୁ 7 ଟଙ୍କାରେ କିଣୁଛନ୍ତି। ଉତ୍ପାଦନ ଖର୍ଚ୍ଚଠାରୁ କମ୍ ଦରରେ ଅଣ୍ଡା ବିକୁଥିବାରୁ ଚାଷୀ ଏବେ ଚିନ୍ତାରେ। ମାର୍ଚ୍ଚ ଶେଷ ସପ୍ତାହରେ ସାରା ବିଶ୍ୱରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ ୟୁରୋପ, ଚୀନ ଓ ଦକ୍ଷିଣ କୋରିଆ ସମେତ ଅନେକ ଦେଶରେ ସଂକ୍ରମଣ ମାମଲା ବଢ଼ିବାରେ ଲାଗିଥିଲା। କିନ୍ତୁ ମାର୍ଚ୍ଚ ଶେଷ ସପ୍ତାହରେ ସଂକ୍ରମଣ ହାର ପ୍ରାୟ 14% କମିଛି। ଗତ ମାର୍ଚ୍ଚ ମାସରେ ରେକର୍ଡ ପରିମାଣର ଜିଏସ୍ଟି ଆଦାୟ ହୋଇଥିବା ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଗତ ମାସରେ ଦେଶରେ ସର୍ବାଧିକ 1.42 ଲକ୍ଷ କୋଟି ଟଙ୍କାର ଦ୍ରବ୍ୟ ଓ ସେବା ସଂଗ୍ରହ ହୋଇଥିଲା। ଏହା ପୂର୍ବରୁ ଗତ ଜାନୁଆରୀରେ 1.40 ଲକ୍ଷ କୋଟିର ଜିଏସ୍ଟି ସଂଗ୍ରହ ହୋଇଥିଲା।